Hello friends, welcome back to my channel. Hope you all are doing well. ମୁଁ ଡକ୍ଟର ସାମଲ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି ଗୋଟେ ନୂଆ ଟପିକ୍ ଉପରେ। ସେ ଟପିକ୍ଟି ହେଉଛି ବ୍ରେଷ୍ଟ କ୍ୟାନ୍ସର। ତ ବ୍ରେଷ୍ଟ କ୍ୟାନ୍ସର କ'ଣ, ଏହା କେମିତି ଆମ ପାଖକୁ ଆସିଥାଏ, କ'ଣ ସବୁ ରିସ୍କ ଫ୍ୟାକ୍ଟର ରହିଛି ଯାହାକି ଆମକୁ ବ୍ରେଷ୍ଟ କ୍ୟାନ୍ସର କରାଇଥାଏ, ଯଦି ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଛି କ'ଣ ତାର ଟ୍ରିଟମେଣ୍ଟ ମୋଡାଲିଟିସ୍ ରହିଛି ଏବଂ କ'ଣ ତାର ପ୍ରିଭେନ୍ସନ୍ କରାଯାଇପାରିବ, ସବିଶେଷ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ରେଷ୍ଟ କ୍ୟାନ୍ସର ବା ସ୍ତନ କର୍କଟ ଏକ ମାରାତ୍ମକ ରୋଗ ଏବଂ ଏହି ରୋଗରେ ପୀଡ଼ିତ ଥିବା ସମସ୍ତ ପେସେଣ୍ଟମାନଙ୍କ ମଧ୍ୟରୁ ଭାରତବର୍ଷରେ 50% କେସେସର ଡେଥ୍ ଏହି ସ୍ତନ କର୍କଟରେ ହିଁ ହେଇଥାଏ। ତ ଆସନ୍ତୁ ଜାଣିବା ବ୍ରେଷ୍ଟ କ୍ୟାନ୍ସର କ'ଣ ବା ସ୍ତନ କର୍କଟ କ'ଣ ଏବଂ ଏହା ଜାଣିବା ଦ୍ୱାରା ଆପଣ ନିଜେ ସତର୍କ ହେଇପାରିବେ ଏବଂ ନିଜର ସମ୍ପର୍କୀୟ, ନିଜର ସାହି ପଡ଼ିଶା, ନିଜର ଲୋକମାନଙ୍କୁ ମଧ୍ୟ ସଚେତନ କରାଇପାରିବେ କି ବ୍ରେଷ୍ଟ କ୍ୟାନ୍ସର କ'ଣ। ପ୍ରଥମେ ଜାଣିବା ବ୍ରେଷ୍ଟ କ୍ୟାନ୍ସର କ'ଣ। ବ୍ରେଷ୍ଟ କ୍ୟାନ୍ସର ହେଉଛି ବ୍ରେଷ୍ଟ ଟିସ୍ୟୁ କିମ୍ବା ସ୍ତନର କୋଶିକାରେ ଅନକଣ୍ଟ୍ରୋଲ୍ଡ ଗ୍ରୋଥକୁ ବୁଝାଏ। ବ୍ରେଷ୍ଟ କ୍ୟାନ୍ସର ଉଭୟ ପୁରୁଷ କିମ୍ବା ମହିଳାମାନଙ୍କୁ ହେଇପାରେ, କିନ୍ତୁ ବିଶେଷ ଭାବରେ ଦେଖାଯାଇଛି କି ମହିଳାମାନଙ୍କ ପାଖରେ ବ୍ରେଷ୍ଟ କ୍ୟାନ୍ସରର ଚାନ୍ସେସ୍ ସବୁଠୁ ଅଧିକା ଥାଏ ଏବଂ ଏହା ସେମାନଙ୍କ ପାଇଁ ଅତି ବିପଜ୍ଜନକ ମଧ୍ୟ। ସେଥିପାଇଁ ବ୍ରେଷ୍ଟ କ୍ୟାନ୍ସରର କ'ଣ ସବୁ ଲକ୍ଷଣ ରହିଛି, କ'ଣ ସବୁ ଏହାର ସିମ୍ପଟମ୍ ରହିଛି, ଆସନ୍ତୁ ଜାଣିବା। ସବୁଠାରୁ ପ୍ରଥମ ଲକ୍ଷଣ ହେଉଛି ଯାହାକି ଅତି କମନଲି ଲୋକମାନଙ୍କ ପାଖରେ ଦେଖାଯାଏ ଯେ ଆପଣଙ୍କ ବ୍ରେଷ୍ଟରେ କୌଣସି ଗେଟା ବା ଗୁଡ଼ି ସଦୃଶ ଲାଗିବା ବା କୌଣସି ସ୍ୱେଲିଂ ଦେଖାଯିବା। ଏହି ସ୍ୱେଲିଂ ପେନଫୁଲ୍ ହେଇପାରେ କିମ୍ବା ପେନଲେସ୍ ମଧ୍ୟ ହେଇପାରେ। କିନ୍ତୁ ଏହା ମଧ୍ୟ ଜାଣିବା କଥା କି 80% ସ୍ୱେଲିଂ ବା ଗେଟା ଯାହାକୁ ଆମେ କହୁଛନ୍ତି, ସେଥିରୁ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ କମ୍ ଥାଏ। କିନ୍ତୁ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି କୌଣସି ସ୍ୱେଲିଂ ବା ଗେଟା ଥିଲେ କୌଣସି ପ୍ରକାର ଇଗ୍ନୋରାନ୍ସ କରନ୍ତୁ ନାହିଁ। କୌଣସି ପ୍ରକାର ଇଗ୍ନୋର ନ କରି ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ତା ଅନୁଯାୟୀ ଉପଯୁକ୍ତ ଟ୍ରିଟମେଣ୍ଟ ମଧ୍ୟ ନିଅନ୍ତୁ। ସେକେଣ୍ଡ ଲକ୍ଷଣ ହେଉଛି ସ୍ତନରେ ଚେଞ୍ଜେସ୍ ହେବା ବା ବ୍ରେଷ୍ଟରେ ଚେଞ୍ଜେସ୍ ହେବା, ଯେମିତିକି ବ୍ରେଷ୍ଟର ନିପୁଲରୁ ୱାଟାରୀ ଡିସଚାର୍ଜ ହେବା, ପୂଜ ରକ୍ତ ବାହାରିବା, କିଛି କ୍ଷେତ୍ରରେ ଗ୍ରୀନିସ୍ ଡିସଚାର୍ଜ ମଧ୍ୟ ହେଇପାରେ। ବ୍ରେଷ୍ଟର ସାଇଜ୍ର ଚେଞ୍ଜେସ୍ ହେବା, ଯେମିତି କୌଣସି ସାନ ବଡ଼ ଅସାମଞ୍ଜସ୍ୟ ଦେଖାଯାଇପାରେ। ବ୍ରେଷ୍ଟର ନିପୁଲ ରିଟ୍ରାକ୍ଟେଡ୍ ହେଇପାରେ, ମାନେ ସ୍ତନର ଅଗ୍ର ଭିତରକୁ ପଶି ଯାଇପାରେ। ବ୍ରେଷ୍ଟର ନିପୁଲରେ ଅଲସର ମଧ୍ୟ ହେଇପାରେ। ବ୍ରେଷ୍ଟର ସ୍କିନ୍ରେ କିଛି ଚେଞ୍ଜେସ୍ ଦେଖାଯାଏ, ଯେମିତିକି ରେଡନେସ୍ ହେବା ବା ସ୍କେଲିଂ ହେବା, ଚୋପା ଛାଡ଼ିବା ଇତ୍ୟାଦି। ଆଡ଼ଭାନ୍ସ ଷ୍ଟେଜରେ କାଖରେ ସ୍ୱେଲିଂ ହେବା, କାଖରେ ଥିବା ଲିମ୍ଫ ନୋଡ୍ ସ୍ୱେଲିଂ ହେଇଥାଏ। ଯଦି ବ୍ରେଷ୍ଟ କ୍ୟାନ୍ସର ମୋଷ୍ଟ ଆଡ଼ଭାନ୍ସ ଥାଏ, ଯେମିତିକି ଶେଷ ପର୍ଯ୍ୟାୟରେ ଥାଏ, ତ ସେଥିରେ କ'ଣ ଦେଖାଯାଏ? କିଛି ସିଷ୍ଟମିକ୍ ଇନଫ୍ଲାମେସନ୍ ଦେଖାଯାଏ ବା ସିଷ୍ଟମିକ୍ ମ୍ୟାନିଫେଷ୍ଟେସନ୍ ଦେଖାଯାଏ, ଯେମିତିକି ଆପଣଙ୍କ ଚେଷ୍ଟ ପେନ୍ ହେବା, ପେଟ ବଥା ହେବା, ମୁଣ୍ଡ ବଥା ହେବା, ବାତ ମାରିବା, ବେଳେବେଳେ ଆପଣ ସେନ୍ସଲେସ୍ ହେଇଯିବା, କିଛି ମେନିଞ୍ଜାଇଟିସ୍ ଭଳି ସିମ୍ପଟମ୍ ମଧ୍ୟ ଦେଖାଯାଇପାରେ ଏବଂ କିଛି କ୍ଷେତ୍ରରେ ମଲ୍ଟି ଅର୍ଗାନ ଫେଲିୟର ମଧ୍ୟ ଦେଖାଯାଇପାରେ। ଏବେ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ କି କ'ଣ ସବୁ ରିସ୍କ ଫ୍ୟାକ୍ଟର ରହିଛି ଯାହାଦ୍ୱାରା କି ଆପଣଙ୍କଠାରେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ରହିପାରିବ। ମେନଲି ଯଦି ଆପଣ ଓବେସ୍ ଅଛନ୍ତି, ମାନେ ଆପଣଙ୍କର ମେଦବହୁଳ ରହିଛି, ଏହା ଆପଣଙ୍କର ସେଡେଣ୍ଟାରୀ ଲାଇଫ ଷ୍ଟାଇଲର ଗୋଟେ ଇଫେକ୍ଟ। ତ ଆପଣ ଯଦି ମେଦବହୁଳତା ରହୁଛି ବା ଓବେସିଟି ରହୁଛି, ଆପଣ predisposing factor for breast cancer, ମାନେ ଆପଣଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଇପାରେ। କିଛି କ୍ଷେତ୍ରରେ 5 to 10% କେସ୍ରେ ଦେଖାଯାଏ କି ଫ୍ୟାମିଲିଆଲ ହିଷ୍ଟ୍ରି ଥାଏ, ମାନେ ହେରିଡିଟାରୀ ହିଷ୍ଟ୍ରି, ମାନେ ବଂଶଗତ ହିଷ୍ଟ୍ରି ରହିଥାଏ, ଯେମିତିକି ତାର ପେସେଣ୍ଟର ମା କିମ୍ବା ଭାଇ ଭଉଣୀ, ଘରର କୌଣସି ମେମ୍ବର କିମ୍ବା ଆଈ ବା ମାଉସୀ ଇତ୍ୟାଦି କାହା ପାଖରେ ବି ବ୍ରେଷ୍ଟ କ୍ୟାନ୍ସର ଥିଲେ ପେସେଣ୍ଟ ପାଖରେ ହେବାର ଚାନ୍ସେସ୍ ଅଧିକ ଥାଏ। ଲେଟ୍ ମ୍ୟାରେଜ୍ ଏବଂ ଲେଟ୍ କନସିଭ୍ କଲେ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସ୍ ଅଧିକ ଥାଏ। ପିଲାଙ୍କୁ କ୍ଷୀର ନ ଦେବା, ଯାହାଦ୍ୱାରା କି ମାର ବ୍ରେଷ୍ଟରେ ଚେଞ୍ଜେସ୍ ହୁଏ, ହାର୍ମୋନାଲ ଚେଞ୍ଜେସ୍ ହୁଏ ଏବଂ ବ୍ରେଷ୍ଟ କ୍ୟାନ୍ସର ପାଇଁ ଏହା ଉପଯୁକ୍ତ ହେଇଥାଏ। କିଛି ବ୍ୟାଡ୍ ହ୍ୟାବିଟ୍ ଥାଏ, ଯେମିତିକି ସ୍ମୋକିଂ କୁହନ୍ତୁ ବା ଆଲକୋହଲ ମଧ୍ୟ ବ୍ରେଷ୍ଟ କ୍ୟାନ୍ସର ଏକ ମୂଳ କାରଣ ହେଇପାରେ। ଯଦି ଆପଣ ଇଷ୍ଟ୍ରୋଜେନିକ୍ ଏକ୍ସପୋଜର ହେଉଛନ୍ତି, ମାନେ ଅସିପିଲ୍ ୟୁଜ୍ କରୁଛନ୍ତି, ଏହା ମଧ୍ୟ ଏକ ମୂଳ କାରଣ ହେଇପାରେ ବ୍ରେଷ୍ଟ କ୍ୟାନ୍ସର ପାଇଁ। ରେଡ଼ିଏସନ୍ ଏକ୍ସପୋଜର ହେଲେ, ଯଦି ଆପଣ କୌଣସି ଟ୍ୟୁମର ବା କୌଣସି ଅଲଗା କିଛି ରୋଗ ପାଇଁ ରେଡ଼ିଏସନ୍ ଥେରାପି ନେଇଛନ୍ତି, ତାହା ମଧ୍ୟ ବ୍ରେଷ୍ଟ କ୍ୟାନ୍ସର କରାଇପାରେ। ଲାଷ୍ଟଲି, ଯଦି ଆପଣଙ୍କ ବୟସ ବଢ଼ୁଛି, ବୟସ ବଢ଼ିବା ସହିତ ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସ୍ ମଧ୍ୟ ବଢ଼ିଥାଏ, ଯେମିତିକି ଆମ ଭାରତରେ 30ରୁ 40 ଇୟର୍ସ ଭିତରେ ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସ୍ ଅଧିକ ଥାଏ। ବିଭିନ୍ନ ପ୍ରକାର ବ୍ରେଷ୍ଟ କ୍ୟାନ୍ସର ରହିଛି, କିନ୍ତୁ ସେଥିମଧ୍ୟରୁ ମୁଖ୍ୟତଃ କିଛି ବ୍ରେଷ୍ଟ କ୍ୟାନ୍ସର ଅଧିକ ଫାଟାଲିଟି ଥାଏ ଏବଂ ସେମାନଙ୍କର ସିଭିୟରିଟିକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଷ୍ଟେଜ୍ କରାଯାଇଛି। ସେଇ ଷ୍ଟେଜ୍ ଗୁଡ଼ିକ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ। ଫାର୍ଷ୍ଟ ଷ୍ଟେଜ୍ 1, ଯଦି ଆପଣଙ୍କ ବ୍ରେଷ୍ଟରେ ସ୍ୱେଲିଂର ସାଇଜ୍ ଲେସ୍ ଦେନ୍ 2 ସେଣ୍ଟିମିଟର ଥିବ ବା 2 ସେଣ୍ଟିମିଟରରୁ କମ୍ ଥିବ। ସେକେଣ୍ଡ ଷ୍ଟେଜ୍, ଯଦି ଆପଣଙ୍କର ସେଇ ଲମ୍ପ ବା ବ୍ରେଷ୍ଟର ସ୍ୱେଲିଂ ବା ଗେଟାର ସାଇଜ୍ 2ରୁ 5 ସେଣ୍ଟିମିଟର ଥିବ। ଥାର୍ଡ, ଯଦି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର କେବଳ ବ୍ରେଷ୍ଟରେ କନଫାଇଣ୍ଡ ନଥିବ, ତା ସହିତ କାଖରେ ଥିବା ଲିମ୍ଫ ନୋଡକୁ ମଧ୍ୟ ଏଫେକ୍ଟ କରିଥିବ। ଏବଂ ଫୋର୍ଥ ଷ୍ଟେଜ୍, ଯେଉଁଟାକି ଡିଷ୍ଟାଣ୍ଟ ମେଟାଷ୍ଟାସିସ୍, ମାନେ କି ଆପଣଙ୍କର ବ୍ରେଷ୍ଟର କ୍ୟାନ୍ସର ଟିସ୍ୟୁ ଖାଲି ବ୍ରେଷ୍ଟରେ ନଥିବ, ଦେହର ବିଭିନ୍ନ ଅଂଶରେ ଥାଇପାରେ, ଯେମିତିକି ବ୍ରେନ୍, ଲିଭର, ଲଙ୍ଗସ ବା ହାଡ଼ ମଧ୍ୟରେ ଇତ୍ୟାଦି। କିନ୍ତୁ ମନେ ରଖନ୍ତୁ, ଷ୍ଟେଜ୍ 1, ଷ୍ଟେଜ୍ 2 ଏବଂ ଷ୍ଟେଜ୍ 3 ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇପାରିବ ଯଦି ଆପଣଙ୍କ ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହେଇପାରୁଛି। ଏବଂ ଷ୍ଟେଜ୍ 4, ଯାହାକି ଅତି ଆଡ଼ଭାନ୍ସ ଷ୍ଟେଜ୍, ଏଥିରେ କ୍ୟାନ୍ସର ଭଲ ହେବା ଚାନ୍ସେସ୍ ସବୁଠାରୁ କମ୍ ଥାଏ। ଏବେ ଜାଣିବା କି କ'ଣ ସବୁ ଟେକ୍ନିକ୍ ବା ଡାଇଗ୍ନୋଷ୍ଟିକ୍ ଟେକ୍ନିକ୍ ରହିଛି ଯାହାଦ୍ୱାରା କି ଆମେ କ୍ୟାନ୍ସରକୁ ଡିଟେକ୍ଟ କରିପାରିବା। ମେନଲି କ୍ୟାନ୍ସରକୁ ଡିଟେକ୍ଟ କରିବା ପାଇଁ ଚାରିଟି ମୋଡାଲିଟିଜ୍ ଆମେ ୟୁଜ୍ କରୁଛୁ। First ultrasound, second mammography, third FNAC ଏବଂ ଲାଷ୍ଟଲି MRI। ଯଦି ଆପଣଙ୍କ ବୟସ 40 ବର୍ଷରୁ କମ୍, ତ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରାଯିବ। ଯଦି ଆପଣଙ୍କ ବୟସ 40 ବର୍ଷରୁ ଅଧିକ, ତ ଆପଣଙ୍କର ମାମୋଗ୍ରାଫି ହେବ। ଯଦି ମାମୋଗ୍ରାଫି ଅଲ୍ଟ୍ରାସାଉଣ୍ଡରେ କୌଣସି ଏବନର୍ମାଲିଟି ବା କୌଣସି ପ୍ରୋବ୍ଲେମ୍ ଦେଖାଦେଉଛି, ତ ଫାଇନ୍ ନିଡେଲ୍ ଆସ୍ପିରେସନ୍ ସାଇଟୋଲୋଜି ମାନେ FNAC କରାଯାଏ। ଯଦି FNACରେ କୌଣସି ପ୍ରକାର ବ୍ରେଷ୍ଟ କ୍ୟାନ୍ସରର ଚାନ୍ସେସ୍ ବା ଚେଞ୍ଜେସ୍ ଦେଖାଯାଉ ନାହିଁ, ଲାଷ୍ଟଲି MRI କରାଯାଏ, ଯେଉଁଥିରେ କି ବ୍ରେଷ୍ଟ କ୍ୟାନ୍ସରକୁ ଅତି ସହଜ ଭାବରେ ଡିଟେକ୍ଟ କରାଯାଇପାରେ। ଏବେ ଜାଣିବା କ'ଣ ସବୁ ଟ୍ରିଟମେଣ୍ଟ ରହିଛି ବ୍ରେଷ୍ଟ କ୍ୟାନ୍ସରର। ମୁଖ୍ୟତଃ ବ୍ରେଷ୍ଟ କ୍ୟାନ୍ସରର ଟ୍ରିଟମେଣ୍ଟ ମୋଡାଲିଟିଜ୍ ତିନି ପ୍ରକାର। First surgery, second radiation therapy, third ହେଉଛି କେମୋଥେରାପି। ଯଦି ଆପଣ ଷ୍ଟେଜ୍ 1 ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କୁ ସର୍ଜରୀ କରାଯାଇପାରେ, ମାନେ ଆପଣଙ୍କର ସ୍ୱେଲିଂ ବା ଗେଟାକୁ ସର୍ଜରୀ ଦ୍ୱାରା କାଟି ବାହାର କରିଦିଆଯାଇପାରେ। ଯଦି ଆପଣ ଷ୍ଟେଜ୍ 2 ବା ଷ୍ଟେଜ୍ 3ରେ ଅଛନ୍ତି, ତ ସେଇ କ୍ଷେତ୍ରରେ ସର୍ଜରୀ ସହିତ ରେଡ଼ିଏସନ୍ ଥେରାପି ଦ୍ୱାରା ମଧ୍ୟ ଟ୍ରିଟମେଣ୍ଟ କରାଯାଇପାରେ। ଥାର୍ଡ଼ଲି, ଯଦି ଆପଣଙ୍କର ବହୁତ advance stage of breast cancer ଅଛି, ସେଇ କ୍ଷେତ୍ରରେ ଆପଣଙ୍କୁ କିଛି ଦିନ ଡିଜିଜ୍କୁ ଡିଲେ କରିବା ପାଇଁ କେମୋଥେରାପି ଦିଆଯାଏ। କିନ୍ତୁ ଏହି କେମୋଥେରାପି ବା ଲାଷ୍ଟ ଷ୍ଟେଜ୍ର ଟ୍ରିଟମେଣ୍ଟରେ ଚାନ୍ସେସ୍ ଅଫ୍ ସର୍ଭାଇଭାଲ୍ ବହୁତ କମ୍ ଥାଏ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କେମିତି ଆମେ ଏଇ କ୍ୟାନ୍ସରକୁ ପ୍ରିଭେଣ୍ଟ କରିପାରିବା। ଯଦି କ୍ୟାନ୍ସର ଆପଣଙ୍କ ପାଖରେ ଦେଖାଯାଉଛି, ତ କେମିତି ଆମେ ଆର୍ଲି ଡାଇଗ୍ନୋସିସ୍ କରିପାରିବା, ଟ୍ରିଟମେଣ୍ଟ କରିପାରିବା, କ'ଣ ସବୁ ପ୍ରିଭେଣ୍ଟିଭ୍ ମେଥଡ଼ ୟୁଜ୍ କରିବା ଯାହାଦ୍ୱାରା କି ଆପଣଙ୍କ ପାଖରେ ଏଇ ବ୍ରେଷ୍ଟ କ୍ୟାନ୍ସର ଦେଖାଯିବ ନାହିଁ କିମ୍ବା ଯଦି ବି ଦେଖାଯିବ ତାର ଉପଯୁକ୍ତ ଟ୍ରିଟମେଣ୍ଟ କରାଯାଇପାରିବ। ଅତି କମ୍ରେ ମାସକୁ ଥରେ ମାସିକିଆ ବା ପିରିୟଡ଼୍ସ ହେବାର 5 ଟୁ 7 ଡେଜ୍ ପରେ ନିଜର ବ୍ରେଷ୍ଟକୁ ସେଲ୍ଫ ଏକ୍ଜାମାଇନ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବ୍ରେଷ୍ଟରେ କୌଣସି ଚେଞ୍ଜେସ୍ ଆପଣ ଜାଣିପାରିବେ। ଏବଂ ସେସବୁ ମେଥଡ଼ ଗୁଡ଼ିକ ମୁଁ ଭିଡ଼ିଓରେ ଚିତ୍ର ମାଧ୍ୟମରେ ଦର୍ଶାଇଛି, ତ ଆପଣ ତାହାକୁ ଭିଡ଼ିଓ ପଜ୍ କରି ସେସବୁ ଷ୍ଟେପ୍ସକୁ ଜାଣିପାରିବେ। ସେଲ୍ଫ ସ୍କ୍ରିନିଂ ଦ୍ୱାରା ଯଦି ଆପଣଙ୍କର କିଛି ପରିବର୍ତ୍ତନ ଦେଖାଯାଉଛି, ତ ସେଇ ଅନୁଯାୟୀ ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଉପଯୁକ୍ତ ଟ୍ରିଟମେଣ୍ଟ ନେଇପାରିବେ। ସେକେଣ୍ଡଲି, ନିଜର ସେଡେଣ୍ଟାରୀ ହ୍ୟାବିଟ୍କୁ ଚେଞ୍ଜ କରନ୍ତୁ, ଯେମିତିକି କିଛି ଏକ୍ସରସାଇଜ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଓବେସିଟି କମିଯିବ ଏବଂ ଏହି ରିସ୍କ ଫ୍ୟାକ୍ଟରକୁ ଆପଣ ଏଡ଼ାଇ ପାରିବେ। ଯଦି ଆପଣଙ୍କର କିଛି ନିଶା ବା ଆଡ଼ିକ୍ସନ୍ ରହୁଛି, ଯେମିତି କୁହନ୍ତୁ ଆଲକୋହଲ କିମ୍ବା ସ୍ମୋକିଂ, ସେସବୁକୁ ଦୂରେଇ ଦିଅନ୍ତୁ। ବାପା ମା ମାନେ ମେନଲି ଲକ୍ଷ୍ୟ ରଖିବା କଥା କି ପିଲାମାନଙ୍କର ଉପଯୁକ୍ତ ବୟସରେ ମ୍ୟାରେଜ୍ କରାଇବେ ଏବଂ ଉପଯୁକ୍ତ ବୟସରେ କେମିତି ପିଲା କନସିଭ୍ ହେବ ସେ ପ୍ରତି ଧ୍ୟାନ ଦେବେ। ଫ୍ୟାମିଲିଆଲ ହିଷ୍ଟ୍ରି ବା ଯଦି ବଂଶଗତ ହିଷ୍ଟ୍ରି ଆପଣଙ୍କର ରହୁଛି ବ୍ରେଷ୍ଟ କ୍ୟାନ୍ସର, ତ ଆପଣ ନିଶ୍ଚିତ ଭାବରେ ଆର୍ଲି ଡିଟେକ୍ସନ୍ କରିପାରିବେ। ବିଭିନ୍ନ ପ୍ରକାର ଟେଷ୍ଟ ଏବେ ଆଭେଲେବଲ୍ ହେଲାଣି, ତା ଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କ ଦେହରେ ବ୍ରେଷ୍ଟ କ୍ୟାନ୍ସର ଜିନ୍ ରହୁଛି କି ନାହିଁ। ଲାଷ୍ଟଲି, ସାମାଜିକ ଷ୍ଟିଗ୍ମା ବା ସାମାଜିକ ଅନ୍ଧବିଶ୍ୱାସ ଠାରୁ ନିଜକୁ ଦୂରେଇ ରଖନ୍ତୁ। ସମାଜର ଲୋକ କ'ଣ ଭାବିବେ, ମୋର ସାହି ପଡ଼ିଶା କ'ଣ ଭାବିବେ, ମୋର ଗାଁ ଲୋକ ସବୁ କ'ଣ ଭାବିବେ, ଏସବୁକୁ ଲାଜ ନ କରି ଯଦି ଆପଣଙ୍କର ସେପରି କିଛି ବ୍ରେଷ୍ଟର ଚେଞ୍ଜେସ୍ ଦେଖାଯାଉଛି ବା କିଛି ସ୍ୱେଲିଂ ଦେଖାଯାଉଛି ବା କିଛି ଗେଟା ବା ଗୁଡ଼ି ଭଳିଆ ଫିଲ୍ ହେଉଥିବା ହାତକୁ ଲାଗୁଛି, ତ ନିଶ୍ଚିତ ଭାବରେ ଆପଣ କୌଣସି ପ୍ରକାର ବିଳମ୍ବ ନ କରି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିଭିନ୍ନ ପ୍ରକାର ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଦ୍ୱାରା ତାହାକୁ କନଫର୍ମ କରି ତାର ଉପଯୁକ୍ତ ଟ୍ରିଟମେଣ୍ଟ କରାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏ ମେସେଜଟି ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନେ ଏହି ମେସେଜ ଦ୍ୱାରା ଉପକୃତ ହେବେ। ତା ସହିତ ନିଜର ପଡ଼ୋଶୀ, ନିଜର ସମ୍ପର୍କୀୟ ଲୋକମାନଙ୍କୁ ସଚେତନ କରାଇ ପାରିବେ ଏବଂ ଏହି ବ୍ରେଷ୍ଟ କ୍ୟାନ୍ସର ଭଳିଆ ମାରାତ୍ମକ ରୋଗରୁ ନିଜକୁ ଦୂରେଇ ପାରିବେ। ତ ଆଜି ପାଇଁ ଏତିକି, ନମସ୍କାର।